ଆପଣମାନେ ମାଛ କିଣିକି ଖାଇବେ ଆଉ ଧରିକି ଖାଇବେ, ତାର ଗୋଟେ ମଜା ଅଲଗା।
ଆଇଛି, ଚାକ୍ ଚାକ୍।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ରୂପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଖୁସିମା ସେପଟେ କାନ୍ଦୁଛନ୍ତି। ଆଉ ବର୍ତ୍ତମାନ କ'ଣ ଚାଲିଛି ରୋଷେଇ? କ'ଣ ପୋଇ ରାଇତା? ଆଉ
କଖାରୁ ପୋଇନାଡ଼ି ଆଉ କଣ ଖଟା ଦେଇ ବସା ହେଇଛି। ଖଟାଟା ନା।
କଖାରୁ ପୋଇନାଡ଼ି ଖଟା ଦିଆକି ବସା ହେଇଛି। ତରକାରୀ ନାଁ କ'ଣ ତମେ?
ଚୁଚୁଡ଼ା।
କଖାରୁ ଚୁଡ଼ଚୁଡ଼ା।
କଖାରୁ ରାଇତା।
କଖାରୁ ରାଇତା। ଏ ବୋଉ, ସେ କେତେ ପ୍ରକାର କହିଲାଣି, କଖାରୁ ଚୁଡ଼ଚୁଡ଼ା, କଖାରୁ ସୋରିଷ।
ମୁଁ କଖାରୁ।
ତ ଚାଲନ୍ତୁ ସିଧାସଳଖ ବୋଉଙ୍କୁ ପଚାରିବା କ'ଣ। ବୋଉ, କ'ଣ ଏଇଟା? କଖାରୁ ରାଇତା। ଖୁସିମାଙ୍କର
ବ୍ୟବସ୍ଥା ଟିକେ କର।
କ'ଣ କରିମି?
ଆଉ ଜେଜେ ପାଇଁ ପାନ ଭଙ୍ଗା ହଉଛି। ଜେଜେ ଭାତ ଖାଇସାରିଲାଣି। ପାନ ଦେଖ କେମିତି ଚିରା ହେଇକି ଭଙ୍ଗା ହେଇଛି ଦେଖ।
ହଁ, ସେ ନିଜେ ଭାଙ୍ଗୁଥିଲା ଜେଜେ ପାନ। ସେଇଟା କିଏ ଭାଙ୍ଗୁଥିଲା?
କିଏ ଖାଇବ?
ସେଟା ଆଣିଛ? ଏଇ ରଙ୍ଗ ପାନ ସବୁ ଜେଜେ ଖାଇ ଏଇଭଳିଆ। ହଁ, ସେ ରଙ୍ଗ।
ଉପରକୁ ଡାକିନି ମିଠା ମସଲା ଯୋଉଠି ରଖିଲା ବେଳକୁ ସେ
ଦେଖନ୍ତୁ ଖୁସିମା ଯୋଉଠି ମିଠା
ଦେଖ, ମୁଁ ଲୁଚେଇକି ରଖି ଦେଖ।
କୋଉଠି ଅଛି ମିଠା ମସଲା?
କାଢି ଆଣ।
ଖୁସିମା, ସେଠି ପଶିବନି, ହାପ ଅଛି, ହାପ, ସାପ, ସାପ।
ନା, ମୁଁ କେତେ ଆଡେ ଲୁଚେଇକି ରଖିମି? ହେଟି ଲୁଚେଇ ରଖିନେ କାଢି ଆଣୁଛି, ସେ ପଟା ଲୁଚେଇ ରଖିନେ କାଢି ଆଣୁଛି, ଟିଭି କତିରେ ରଖିଲା ବେଳକୁ କାଢି ଆଣୁଛି। କଣ କହିଲା? ଦେଖ, ଦେଖ, କଣ ରଖିଛି।
କଣ କହିଲା ବା?
ତୁ ଭାରି ମିଛ କଥା କହୁଛୁ, ତୋତେ କଙ୍କଡ଼ା କାମୁଡ଼ିବ।
ହଁ।
ଏ, ବାବା।
କଙ୍କଡା କେମିତି କାମୁଡି ଦବ କଙ୍କଡା?
ଏ, ଜେଜେ କଣ ରଖିଛି ହାଣ୍ଡିରେ ଦେଖ।
ବର୍ତ୍ତମାନ ସେପଟେ ଟୋଇମା ବର୍ତ୍ତମାନ ଆସିସାରିଛନ୍ତି ମନ୍ଦିର। ଦେଖନ୍ତୁ ସେ କେଭଳି ଭାବରେ ମାଙ୍କୁ ବର୍ତ୍ତମାନ ଡାକୁଛନ୍ତି। ମୁଁ ପ୍ରକୃତରେ ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଫ୍ରେଶ ହେଇନି, କିନ୍ତୁ ମା ବର୍ତ୍ତମାନ ଫ୍ରେଶ ହେଇସାରିଲେଣି।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ ମୋ ମାଲୋ।
ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ମନ୍ଦିରରେ ମାଙ୍କ ଦର୍ଶନ କରିସାରିଲେ। ମା, ମନ୍ଦିର ଦର୍ଶନ ହେଲା? ଭଲରେ ଭଲରେ ହେଇଗଲା ନା ମନ୍ଦିର ଦର୍ଶନ? ହଁ। ଆଉ ମାକୁ କଣ ମାଗିଲ?
ମା କହି ମତେ ଟିକେ ଭଲ କରିଦେ, ମୁଁ ଚାଲି ପାରୁନି, ବଞ୍ଚି ଫୁଲିଆଣି ମତେ ବଞ୍ଚେଇଛି, ଏଇ ବାଟ ଆଣିଲୁ, ମତେ ନେଲୁ।
ହଁ, ଆଉ ମାଙ୍କର ଦର୍ଶନ ମା ପାଇଛନ୍ତି କେବେ ନା କେବେ। ତ ଆମର ତ ସେ ସୌଭାଗ୍ୟ ନାହିଁ, ମାଙ୍କୁ ଆମେ କେବେ ମାନେ ପ୍ରକୃତରେ ଦର୍ଶନ କରିନାହୁଁ। ଯେ ଭକ୍ତିରେ ହିଁ ଭଗବାନ। ମାଙ୍କର ଭକ୍ତି ଅଛି, ସେଥିପାଇଁ ଦିନେ ମା କେମିତି କଣ ହେଇଥିଲା ତୋର? ତ ମା କହିବେ ତାଙ୍କର ଆଜି ଗୋଟେ ଲାଇଫ ଷ୍ଟୋରି ତାଙ୍କର ଜୀବନରେ ଘଟିଥିଲା ଏଇଠି। ତ ମା ତାଙ୍କୁ କେମିତି ଉଦ୍ଧାର କରିଥିଲେ ତ?
ତୁଟିଲା ମତେ ମୋ ମାଇଲା। ମାଇଲା, ମୋ ସ୍ୱାମୀ ଚାଲି ଯାଇଥିଲା ଅଷ୍ଟ ପଡ଼ି ଥିଲା। ମୁଁ କହିଲି ଯିବୁନି ବା ଭରସା। ରାନ୍ଧିଲେ ରାନ୍ଧି ଦେଇକି ଆଇନେ, ରାତିରେ ଏମିତି ଖାଇକି ଉପାସ ଶୋଇନି। ଯେମିତି ରାତି ଅଧା ହେଲା, ମୋ ଶାଶୁ ଶ୍ୱଶୁର ବଙ୍ଗଳାରେ ଶୋଇଛନ୍ତି। ମୁଁ ସେଇଠୁ ଉଠିନି। ଏ ଯିବୁନି ବା ଭରସା ନାହିଁ। ଛୁଆକୁ ଶୋଇଦେନି, ଛୁଆ ଛୁଆ ହେଇଥିଲା। ଶୋଇଦେନି ଦେଇ ଚାଲି ଅଛି। ଏଠି ଗୋଟେ ବେରୁଣ ଅଛି ଥିଲା। ଆସିକିରି ବସି ଏତିକି ପାଣି।
ଶୁଣ, ମା କଣ କହୁଛନ୍ତି?
ଏତିକି ପାଣି ଚାଲିଗଲି। ଏତିକି ପାଣି ଚାଲିଗଲି। ମା ବାହାରିଲା। ମୁଁ କହିଲି ହଁ, ଆମ ବଡ଼ ମା ଆଇଲା। ମୋ ବଡ଼ ଶାଶୁ ଉଠିକି ଆଇଲା, ମତେ ମାରିଦବ କରିଗଲା। ମା କାନ୍ଦ ପାଗିଳି ଆ, ମୋ ମା କହିଲା ମତେ, ପାଗିଳି ଯା ଆଜି କହିଲି ଜୀବନ ହତ୍ୟା କରିତେ ଆଇଲି। ଛି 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 ଛି। କିଏ କ'ଣ କଲା ଶହେ ବଡ଼ ଲୋକ ସେ। ଜୀବନ ହତ୍ୟା କରିତେ ଆଇଲା। ଧୁବୁଲା ଧଳା ଧୁବୁଲା ଧୁବୁଲା ସାର୍ଟ ପିନ୍ଧିଛି ମୋ ମା। ପିନ୍ଧିଛି ସୁନ୍ଦର ଡିଜାଇନ ଲାଗିଛି। ଯା ବାହାର ବାହାର। ନା ମା କହିଲା, ନା ଚା ଚା। ମତେ ନେଇ ମତେ ନିମ ଗଛ ସେପାଟି କରିଦେଲା। ଠିଆ ହେଲା। ଗଲାନି, ଠିଆ ହେଲା। ମା ହେଲା, ଯା ତୁ ଘରକୁ ଗଲେ ମୁଁ ଯିବି। ମୁଁ କହିଲି, କୁଆଡ଼େ ଏତିକି ଲୁଗା। ଯାଇକି ଲୁଗା ଗଲି, ଯାଇକି ନେଇଗଲା। ମୋ ମା କୁଆଡ଼େ, ବଡ଼ ମା କୁଆଡ଼େ ଗଲୁ? ବଡ଼ ମା ମୋ ମା କୁଆଡ଼େ ଗଲାଣି ଲୋ?
ତମେ ଭାବିଲ ବଡ ମା ମତେ ନେଇକି ହେଲା?
ହଁ। ମୁଁ କହିଲି ବଡ଼ ମା। ଆଉ ତା ଖାଲି ହାତ ଖାଲି କଣ୍ଟା କଣ୍ଟା ଲାଗୁଛି। ବଡ଼ ମା ତ ହାତ ସାଉନି କଣ୍ଟା କଣ୍ଟା।
ହଉ, ଯିଏ ହଉ, ମତେ ଉଦ୍ଧାର କଲେ। ମୋ ମା ତ ଆସି ମତେ ଉଦ୍ଧାର କରୁଛି।
ତାପରେ ଯାଇ କବାଟ ଖୋଲି ଦେଖିଲା ବେଳେ ବଡମା ଅଛି ସେଠି।
ବଡମା ଶୋଇଛି, ଘଙ୍ଗଡ଼ା ମାରୁଛି।
ତାପରେ ପୁଣି ପଛକୁ ଅନେଇଲା ବେଳେ ଆଉ କେହି ନାହାନ୍ତି।
ମତେ କହିଲା, ଯା ଘରକୁ ଯା, ଦେ କବାଟ। ବା କବାଟ ଦେଇକି ମୁଁ ଘରକୁ ଗଲି। ଯାଇକି ଡେଢ଼େଇକି ଅନେଇଲି, ମୋ ମା କୁଆଡ଼େ ଗଲା, କୁଆଡ଼େ ଯା? ମୋ ତାହେଲେ ମା ବଡ଼ ମାନେ ଚିନ୍ତା କରନି, ବଡ଼ ମାନେ ମୋ ମା ଆଇଛି ମୋ ସାଙ୍ଗରେ, ଆସି ମତେ ଉଦ୍ଧାର କରୁଛି। ଏଇ କହିଲି ବା ତା କଥା ଯେ ମା ମତେ ଉଦ୍ଧାର କରୁଛି, ମତେ ବଞ୍ଚେଇ।
ତ ପ୍ରକୃତରେ ମା ହଉଛି ଦିନେ ରାଗିକି ଆସିକି ମାନେ ଜୀବନ ଯୁଦ୍ଧରେ ହାରିକି ଆସିକି ଭାବିଥିଲେ ଜୀବନ ହାରିବା ପାଇଁ ଗଡିଆକୁ ପଶି ଯାଇଥିଲେ।
ଜୀବନ ହତ୍ୟା କରିଦେବି। ଏତିକି ପାଣି ପଶି, ଏତିକି ପାଣି
ଆଉ ପଶି ଯାଇଥିଲେ, ମା ତାଙ୍କୁ ଉଦ୍ଧାର କରିକି
ଚା ଚା, ପାଗେ ପାଗେ ପାଗେ, ଆଉ ଜୀବନ ହତ୍ୟା କର ଚାଲ।
ମା ତାଙ୍କୁ ନେଇକି ଅଧା ବାଟରେ ଛାଡିକି ସେ ଭାବିଲେ ଘର ଲୋକ ଆସିଛନ୍ତି ତାଙ୍କୁ ନବା ପାଇଁ।
ମୋ ଦୁଆର ମୁହଁରେ ଛାଡ଼ିଲା।
ଆମର ଥିଲେ ଜଣେ ମା, ସେଇ ସେ ଆଉ ଅନ୍ଧାରେ ଜାଣି ପାରିଲେନି।
ଆଉ ମୁଁ କହିଲି ମୋ ମା, ମୋ ବଡ ଶାଶୁ
ତ ଏଇ କାହାଣୀ ଆମକୁ ମା ବହୁତ ଥର କହିଛନ୍ତି। ଆଉ ସେଥିପାଇଁ ମାଙ୍କର ଏତେ ଭଲ ପାଆନ୍ତି ମାଙ୍କୁ, ଯାହା ହେଲେ ଆସିବ।
ଇଏ ବାବା, ମୁଁ କେତେ ଥର ମାକୁ ଦେଖିଛି। ଯିବେ ବାରିକ ଯିବେ, ଦିଅ ମଙ୍ଗଳ ଆସେ, ମୁଁ ଏ ଯିବୁନି, ସେଣିକି ଅନେଇବୁନି, ମୋ ମା ଅଛି, ମୁଁ ଅନେଇବି। ଘର ବାଡ଼ି କହିଲା କଣ ତ ମା? ହଁ, ମୋ ମା ସିଏ ମତେ ବଞ୍ଚେଇଛି, ମରି ଯାଇଥାନ୍ତି, ମତେ ଗଢିଆରୁ ଉଦ୍ଧାର କରୁଛି। ସେ ମୋ ମା। କହିଲା ଆଁ ଚାଲିଯା, ହଁ ଯା ତୁ ଯା, ଦିଅ ମଙ୍ଗଳ ଯିବେ। ମୁଁ କବାଟକୁ ବେଢ଼େଇ ଦେଇକି ଅନେଇଲା, ମା ଠିଆ ହେଇଥିବ, ବୁଲୁଥିବ, ସାତ ଭେଡ଼ା ବୁଲୁଥିବ ମା, ସାତ ଭେଡ଼ା ବୁଲୁଥିବ, ବୁଲି ଦେଖ ଦ ପିଇ ଠିଆ ହେଇଥିବ, ଆଉ ତା ଦ ପିଇବି ପାଗଳି, ଡରିବୁନି ମତେ, ମତେ ତୁ ଉଦ୍ଧାର କରୁଛୁ, ଡରିବୁନି ନା ମା, ଡରିବୁନି, ମତେ ରକ୍ଷା କରୁଛି ମୋ ମା।
ତ ଆପଣମାନେ ଶୁଣିଲେ ମାର କାହାଣୀ।
ମା।
ଆଉ ଆମର ମା ଏଠି ଅଛନ୍ତି, ପୁରା ଗ୍ରାମର ଗ୍ରାମ ଦେବତୀ, ପୁରା ରକ୍ଷା କରନ୍ତି।
ତମ ମା
ଆଉ ଓକେ, ଚାଲନ୍ତୁ ଦେଖିବା ଆଉ କଣ ସବୁ।
ମୋ ମା। ନା।
ଭାଉଜ ସବୁ ଶୁଣୁଥିଲେ।
ମରିଯାଇଥାନ୍ତି, ମୋ ମା ଉଦ୍ଧାର କରିଛି। ମୁଁ କହୁଛି ମୋ ବଡ଼ ଶାଶୁ, ମୋ ଶାଶୁ ଆଜି ମାରିଦେବି ରଖି। ଚା ପାଗଳି ଆଇଛି, ଚା ଚା ଛାଡ଼ିବି।
ମାରେ ଗୁଣ୍ଡୁ ମା କାଲି ପଳେଇ ପଳେଇ ମୋ ଭେଣ୍ଡି ପଳେଇ ମୋ ଭେଣ୍ଡି।
ଆଠ ଆଠ।
ବାପା ଅଛି ନା ବାପା?
କଣ ହେଲା?
ତା ବା ଉଦା ହଉଛି, ଥଣ୍ଡା ହବ ଯା।
କଣ ହେଲା? ମନ୍ଦିର ଯିବ?
ଲାଜ କରିଦେଲେ।
କଣ? କିଏ ମାଇଲା ତୁମକୁ? କିଏ ମାଇଲା? କିଏ ମାଇଲା? ଧନ? କିଏ ମାଇଲା? କିଏ ମାଇଲା? କିଏ ମାଇଲା ତମକୁ? କିଏ ମାଇଲା ତୁମକୁ? କିଏ ମାଇଲା? କିଏ ମାଇଲା ତୁମକୁ? ମୁଁ ଗାଧେଇଛି। ହଁ, ମୁଁ ଯାଉନି, ମୁଁ ଠାକୁର ପୂଜା କରିକି ଆସେ, ତମେ ଯିବ ମୋ ସାଙ୍ଗରେ। ହଁ। ମୁଁ ମନ୍ଦିରରୁ ଆସେ।
ଭାଇ, ମେଘ ହଉଛି କି ନା ବର୍ଷା ହଉଛି?
ବର୍ଷା ହଉଛି, ମେଘ ହଉଛି, କଣ?
କୋଇ
ଫାଇନାଲି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ଚାଲିଛି। ଆଉ ଦୀର୍ଘ 3 ଦିନ ଧରି ବର୍ଷା ବର୍ତ୍ତମାନ ଲାଗୁ ରହିଛି। ଆଉ ପାଣିପାଗ ସୂଚନା ଆପଣ ତ ଦେଖୁଛନ୍ତି ଯାହା ପରିସ୍ଥିତି ବର୍ତ୍ତମାନ। କାଲି ବିଲରେ କିନ୍ତୁ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି, କାହିଁକିନା ବିଲରେ ପାଣି ନଥିଲା। 3 ଦିନ ଲଗାତାର ବର୍ଷା ବର୍ତ୍ତମାନ ହେବା ଦ୍ୱାରା ବର୍ତ୍ତମାନ ଆମର ବିଲରେ ରୁଆ ଭଲସେ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଗାଧେଇ ପାଧେଇ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ଗାଁ ବୁଲିବା ପାଇଁ। ହାପି ଭାଇ ବର୍ତ୍ତମାନ ଗାଡ଼ି କାଢୁଛନ୍ତି, ଆମେ ଯିବୁ ଟିକେ ପୋଲ ପାଖକୁ ବୁଲିବା ପାଇଁ। ଦେଖିବେ କେତେ ପାଣି, ପୁରା ପ୍ରବଳରୁ ପ୍ରବଳ ବର୍ତ୍ତମାନ ପାଣି ଛାଡ଼ିଥିବ, କାହିଁକିନା ବର୍ଷାକୁ ଇଏ ଯେଉଁ କେନାଲ ପାଣି ଛାଡ଼ିଥିବ ପୁରା ପ୍ରବଳ। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଗାଡ଼ି ବାହାରିଲା ପୋଲ ପାଖକୁ ବୁଲିବା ପାଇଁ। ମୁଁ ଗୋଟେ ମୋବାଇଲ ରଖିଦେଇ ଆସୁନି, ଯଦି ଉଦା ହେଇଯିବ ବର୍ଷାର। ଫାଇନାଲି ବର୍ଷା ପାଗରେ ବର୍ତ୍ତମାନ ଗାଁ ପରିକ୍ରମା ଚାଲିଛି। ଦେଖନ୍ତୁ କେମିତି ଲାଗୁଛି ଗାଁ ବର୍ତ୍ତମାନ, ଗାଁର ଦୃଶ୍ୟ। ଛୋଟ ମୋର ଗାଁଟି ଦେଖନ୍ତୁ, ବର୍ତ୍ତମାନ ଗାଁ କେମିତି ଲାଗୁଛି। ଏ ଯେଉଁ ପାଣି ଖାଲି ଚାରିଆଡ଼େ ଖାଲି ପାଣି ପାଣି ପାଣିମୟ। ଏପଟେ ବିଲ କାମ ଚାଲିଛି।
ହସ ଖେଳୁଛନ୍ତି।
ଦେଖନ୍ତୁ, ବିଲ ରୁଆ ଚାଲିଛି ଚାରିଆଡ଼େ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ପାଣି ପୁରା ପ୍ରବଳ ପୁରି ରହିଛି। ଏଇ ପଡ଼ିଆ।
ଜଣା ପଡ଼ିବନି ନା।
ପଡ଼ିନେ।
କାଦୁଅ ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ପୋଲ ଆସି ପହଞ୍ଚିଗଲୁ। ଉଠିବ ନା ଗାଡ଼ି?
ହଁ।
ଏଇ ଆଗ ଉଠେଇଦେଲା ଏଇ।
ଟ୍ରେନ୍ ଫ୍ରେନ୍ ଆସିକି ଦେଖିବ ଆଉ।
ହଁ, ଇ ଉଠିନି। ହଁ, ଦେଖିବା। ଏଇ ହଁ, ତ ଫାଇନାଲି ବର୍ତ୍ତମାନ ଉଠି ସାରିଛି ହାପି ଭାଇଙ୍କ ଗାଡ଼ି। ଏ ସ୍କାନର ପାଣି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ଟ୍ରାକ୍ଟର ଫାକ୍ଟର
କେତେ ସୁନ୍ଦର ଲୋକେସନରେ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ। ଫାଇନାଲି ବିଶେଷ କରି ମନେ ପଡ଼ିଯାଉଛି ସେ ଅତୀତର କଥା, ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ। ଆଉ ଏଇ ସମୟରେ ପାଣି ଛାଡ଼ିଥିବ ଆଉ ନଅଞ୍ଜିର ମାନଙ୍କରେ ଯେଉଁ ପାଣି ଚାଲେ, ପ୍ରବଳରୁ ପ୍ରବଳ ମାଛ ଧରାଯାଏ। ତ ସେ ସମୟରେ ସ୍କୁଲରୁ ଆସି 4ଟା ବେଳେ ପହଞ୍ଚିବୁ, ବେଗ୍ ପକେଇଲୁ, ଦୌଡ଼ ମାଛ ଧରିବା ପାଇଁ। ଆଉ ସେଇ ସମୟ ବର୍ତ୍ତମାନ ନାହିଁ। ଆଉ କିନ୍ତୁ ମାଛ ଧରିବାର ନିଶା ଗୋଟେ ଅଲଗା। ବିଶେଷ କରି ଆପଣମାନେ ମାଛ କିଣିକି ଖାଇବେ ଆଉ ଧରିକି ଖାଇବେ, ତାର ଗୋଟେ ମଜା ଅଲଗା। ପୁରା ଦିନମାନ ପଛେ ମାନେ ଭିଜି ଭିଜି ମାଛ ଧରିବେ ଅଳ୍ପ ଦିଟା, କିନ୍ତୁ ତାର ଗୋଟେ ମଜା ନିଆରା ମାଛ ଧରିବାରେ।
ଖାଇବା ଠାରୁ ଅଧିକା ଧରିବା।
ଆଉ ମାନେ ଖାଇବାଠୁ ଧରିବାରେ ମାଛ, ମାନେ ରାତି 12ଟାରେ ବରଂ କୋଉଠି ମାଛ ପଡ଼ିବେ, ଆପଣ ପଳେଇବେ ସେ ନିଶାରେ, କିନ୍ତୁ ଭଲରେ ଗୋଟେ ଯାଇପାରିବେ ନାହିଁ। ଯୋଉ ଜାଗାକୁ ଡର ମାନୁଥିବ ଯିବା ପାଇଁ ରାତିରେ, କିନ୍ତୁ ମାଛ ଧରିବା ନିଶାରେ ଗୋଟେ ଚାଲିଯାଆନ୍ତି ସମସ୍ତେ, ଯେତେବେଳେ ଉଠାଣି ମାଛ ଉଠନ୍ତି। ତ ବିଶେଷ କରି ଏଇ ସମୟଟା ଗୋଟେ ଅଲଗା। ଆଉ ବର୍ତ୍ତମାନ ଏଠି ଆମେ ଆସୁ ପିଲାବେଳେ ମାଛ ଧରିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ ଆଉ ସେ ପିଲାମାନଙ୍କର ମାଛ ଧରିବାର ସେ ଉତ୍ସାହ ମଧ୍ୟ ନାହିଁ। ଆଉ ତ ସମୟର ସବୁ ପରିବର୍ତ୍ତନ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆଉ ଆଜି ହାପି କହୁଥିଲା, ଭାଇ ଜାଲ ନେଇକି ଆସିବା ବସେଇବା।
କାଲି କିନ୍ତୁ ବସେ।
ଜାଲ ନେଇକି ଆସିବା, ବସେଇକି ମାଛ ଧରିବା। ତ ଓକେ, ଆଉ ନେକ୍ସଟ ଟାଇମ୍ କେବେ ଆସିବୁ ଜାଲ ନେଇକି ମାଛ ଧରିବା ପାଇଁ।
ମାଛ ଧରିବା କି ନ ଧରିବା, କିନ୍ତୁ ପାଲ
ପାଲ ପଶିକି ଡବ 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 ହବ ସେ, ସେଇଟା ଗୋଟେ ମଜା। ତ ଓକେ, ଆପଣ ଦେଖିଲେ, ଦେଖନ୍ତୁ ପୋଲ।
ଖେଳିବ ନା କଣ?
ପଳେଇଲା ହେଇ ଗାତ ଭିତରେ କଣ ଗୋଟେ ଥିଲା।
ହଁ, ସାପ।
କି ସାପ? ଗୋଟେ ଖୁଣ୍ଟିଆ ସାପ ବି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ। ଆଜି ବର୍ଷା ପାଇଁ ବିଲ ଟିକେ କାମ କମ୍, ବହୁତ ଲୋକ କମ୍। ଲୋକ କମ୍ ନୁହେଁ, ମାନେ ଅଲରେଡି ବର୍ତ୍ତମାନ ସମସ୍ତେ ପଳେଇଲେଣି ବୋଧେ କାମରୁ, ସମୟ ଟିକେ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା। ଆଉ ଏଇଠି ଆମେ ସବୁ ଆସୁ ପିଲାଦିନେ ମାଛ ଧରିବା ପାଇଁ। ଆଉ ଏଇପଟେ ଏଇଠି ଯୋଉ ଜାଲ ଯୋଉ ଲଗାଯାଏ ପୁଲରେ, ଆପଣ ଦେଖିଥିବେ, ମାଛ ବର୍ଷା ହେଲେ ଯେତେବେଳେ ପାଣି ଚାଲେ ପ୍ରବଳରୁ ପ୍ରବଳ, ମାଛ ସବୁ ଡିଅନ୍ତି ଉପରକୁ ଆଉ ମାଛ ପଡ଼େ ଆଉ ଧରିକି ନବାର ମଜା କିଛି ନିଆରା। ତ ଓକେ, ଆଜି ଆସିଥିଲୁ ବହୁତ ଦିନ ପରେ, ତ ଆଜି ଆସିଥିଲୁ। ଆଉ ଏଇଟା ତ ଆମର ନୀତିଦିନିଆ ଆସିବା ଜାଗା। କିଛି ନହେଲେ ବେଳବେତା ସମୟରେ ଟିକେ ପୋଲ ଉପରେ ଆସିକି ଟିକେ ବୁଲିଯାଉ ଆମେ, ବହୁତ ଶାନ୍ତି ଲାଗେ। ବିଶେଷ କରି ମାଇଣ୍ଡ ପୁରା ଫ୍ରେଶ ହେଇଯାଏ, ଏ ଯୋଉ ଥଣ୍ଡା ପବନ ଦଉଥିବ, ଆମେ ଆସୁ। ତ ଓକେ, ଚାଲନ୍ତୁ, ଆପଣ ତ ଦେଖିଲେ, ଏବେ ଯିବା ଘରକୁ। ଆଉ ବିଶେଷ କରି ପିଲାଦିନେ ବହୁତ ସ୍ମୃତି ଅଛି। ମାନେ ଏଇଭଳି ରାସ୍ତାରେ ଯାଉଥିବୁ, ଏଇପଟେ ସବୁ କାଦ ଥିବ ପ୍ରବଳ ପ୍ରବଳ। ସ୍କୁଲ ଯିବାର ସମୟରେ ଖସିରେ ପଡ଼ିକି ପଡ଼ିଗଲି, ବୋଉକୁ ପଡ଼ିଗନି ଆଉ ସ୍କୁଲ କାଦ ହେଇଗଲା ଡ୍ରେସ୍, ଆଉ ଯାଇପାରିଲିନି।
ଆଉ ସ୍କୁଲ।
ଆଉ ସ୍କୁଲ ଛୁଟି ପାଇଁ ଗୋଟେ ବାହାନା ସେ ସମୟରେ। ସ୍କୁଲ ଟାଇମ୍ ହେଲେ ମୁଣ୍ଡ ବିନ୍ଧିବ, ସ୍କୁଲ ଟାଇମ୍ ହେଲେ ଆମର ବର୍ଷା, ମାନେ ମନେ ମନେ ଭାବୁଥିବୁ ବର୍ଷାଟା ହୁଅନ୍ତା ଏଇ ସ୍କୁଲ ଟାଇମ୍ରେ, କିନ୍ତୁ ସେତେବେଳେ ହବନି।
ଯାହା ସ୍କୁଲ ପହଞ୍ଚି ସାରିଥିବ, ବର୍ଷାଟା ହବ।
ପହଞ୍ଚିଲା ପରେ ହିଁ ବର୍ଷା ହବ। ଏମିତି ସବୁ ହୁଏ ସ୍କୁଲ ସମୟରେ। ଆଉ ବିଶେଷ କରି ଖେଳଛୁଟିରେ କୋଉଠି ଯାଉଥିବୁ, ପଡ଼ିଯାଇକି, ସାରେ ମୁଁ ପଡ଼ିଗଲି, ମୋ ପ୍ୟାଣ୍ଟ ଓଦା ହେଇଗଲା, ଦରଖାସ୍ତ ଦିଅ ଯାଅ। ସେମିତି ଥିଲା ସମୟ ଆଉ ବହୁତ ମଜାମସ୍ତିର ସମୟ ପିଲାଦିନ ଆଉ ସ୍କୁଲ ଟାଇମ୍। ଆଉ ପିଲାଦିନର ଯେଉଁ ସୁଖ ତାହା କେବେ ବି ଫେରି ଆସେ ନାହିଁ ଆଉ ତାକୁ ସମସ୍ତେ ମନେ ପକାନ୍ତି ସବୁଦିନ। ଆଉ ସେତେବେଳେ ଆପଣମାନଙ୍କର ବି ମନେ ପଡ଼ୁଥିବ ସେଇ ପିଲାଦିନ ଆଉ ପିଲାଦିନର ସେ ଯେଉଁ ସୁଖ ଆଉ ଏବେ ବି ନାହିଁ ଆମ ପାଖରେ। ତ ଓକେ, ଚାଲନ୍ତୁ। ଆଉ ସାଇକେଲ ଚଢ଼ି ସେତେବେଳେ ବୁଲିବାର ଯେଉଁ ମଜା, ସାଇକେଲ କେତେବେଳେ ଚେନ୍ ଛିଡ଼ି ଯାଉଛି, କେତେବେଳେ ଚେନ୍ ଖସିଗଲାଣି। ଆଉ ଏବେ ଗାଡ଼ି ଧରିକି ବୁଲିବାରେ ବି ସେ ସୁଖ ନାହିଁ। ଆଉ 5 ଟଙ୍କା ବୋଉ ଆଜି ଦେ, ଚେନ୍ ମାନେ ପଙ୍କଚର ଲିକ୍ ହେଇକି ସାଇକେଲ ପଙ୍କଚର ମରାଯିବ। ଆଉ ଟଙ୍କାଟେ ଦେଲେ ଗୁଲୁଗୁଲା।
ଗୋଲୁଲାଟା ଆଗର।
ମାନେ ଟଙ୍କାଟାରେ ଚାରିଟା ଗୁଲୁଗୁଲା। ଆଉ ଟଙ୍କାଟାରେ ଭୁବନୀ ଖାଇକି ସେ ଯୋଉ ଖୁସି ଥିଲା ଜୀବନରେ, ଏବେ ଆଉ ନାହିଁ ସେ ଖୁସି। ଦେଖନ୍ତୁ, ହାପି ଗଲାବେଳେ ଏମିତି ଗାଡ଼ କରୁଛନ୍ତି।
ପୋଖରୀ ଖୋଳି ଦେଇଛି, ମାଛ ଚାଷ ହବ।
ଏ ଭିତରେ ପୁରେଇବି ନା?
ତ ମୋବାଇଲ ଗଳି ପଳେଇଥାନ୍ତା ଆରପଟୁ। ଆଗର ପୁରନ ଆଗ ଖାଲର।
No, no, no,
ନା ନା, ବଢିଆ ବଢିଆ କାଦୁଆ ଦେଇକି ଯିବା। ନା ନା। ନା ନା, ପୁରା କାଦୁଅ ହେଇଯିବ। ଏଇ ଏପଟୁ ଡାକିଲେନି।
ଏଇ ସାପ।
କାଇଁ? ଏ ଭାଇ, ମୁଁ ସତ ପାଇଁ ଦିଟା ସାପ ଗୁଡେଇ ରହିଛି।
ମୋର ସେଇ ପିଲାଦିନ କାହାଣୀ। ଦେଖନ୍ତୁ, ପଞ୍ଚାଳି ବର୍ତ୍ତମାନ ପଳେଇ ଯାଇଛନ୍ତି। ବାଏ ବାଏ ପଞ୍ଚାଳି। କାଟୁଛି। କୁସୁମା, ଚାଲ, ତୁ ମୋ କତିରେ ଶୋଇବୁ।
ଏ ଧନ, ଏଇ, ଏ ତେଲ ନେ, ଜେଜୁ ମାରିଦେ ନେ। ଏଇ ନେ, ଏଇ ନେ ତେଲ, ଏଇ ନେ। ଏଇଟା, ଏଇଟା, ଏଇଟା ତେଲ।
କିଛି କାହିଁକି?
ଏ ହେ କୁସୁମା, ତତେ ମାଇଲେନି ଲୋ, ତତେ କେହି ପଚାରୁନାହାନ୍ତି ଲୋ, ତତେ କେହି ପଚାରୁନାହାନ୍ତି। ଜେଜେ ମୁଣ୍ଡ କଣ ହେଇଛି?
ଏଟା ଆଖି ପୋଡିବ।
କହୁଛନ୍ତି ଜେଜେ କଣ ହେଇଛି? କୁସୁମା, କୁସୁମା, କୁସୁମା।
ତୁ ସେଇ
ଜେଜେ ହାତରେ ମାରିଦେ, ମାରି
ସେ ତା ମାର ଘଷିଦେଲାଣି। ମୋର ବୁଝ କାଲି ଶୋଇଛି, ମୋର ପୁରା ସଡ଼ପଟା କରିଦେଇଛି ମାରିକି।
ଏଇ ହାତରେ ମାରିଦିଅ, ପଡିଯିବ ରେ। ଏଇଟା ତେଲ ମାରିଦେଇଛି, ଫୁଟା ତେଲ, ରସୁଣ ତେଲ। ହୁଁ, ତମେ ମାରିଦିଅ।
ଭଲ ତେଲ।
ହଁ, ମୁଁ ସେଇ ତେଲ ମାରିବି।
ରସୁଣ ସୋରିଷ ତେଲ ଖୁସିମା ମାରିଦିଅ।
ହାତରେ ମାରିଦିଅ, ହାତରେ, ହାତରେ, ଜେଜେ ହାତରେ ମାରିଦିଅ।
ଆମ ଜେଜେର କଣ ହେଇଛି ଲୋ? ଜେଜେ ମୁଣ୍ଡ ବିନ୍ଧୁଛି।
ଖୁସିମା, ତମେ କଣ କରୁଛ?
ଆଙ୍ଗୁଳି ଫୁଟେଇ ଦେ, ଆଙ୍ଗୁଳି ଫୁଟେଇ ଦେ। ଫୁଟୁ ଫୁଟୁ ନା, ତୁ ଫୁଟଉନୁ। ଜେଜେ ଜେଜେ ତୋ ଆଙ୍ଗୁଳି କେମିତି ଫୁଟେଇ ଦଉଥିଲେ, ତୁ ସେମିତି ଫୁଟେଇ ଦେ। ତୁ ଫୁଟଉନୁ।
ଫୁଟେଇ ଦେନି ଖୁସିମା।
ଟାଣିଦେ, ଟାଣିଦେ।
ଆଙ୍ଗୁଳି ଟାଣି ଦେ, ଆଙ୍ଗୁଳି ଟାଣି ଦେ। ଜେଜେ ଆଙ୍ଗୁଳି ଟାଣି ଦେ, ଜେଜେ ଆଙ୍ଗୁଳି ଟାଣ।
ଟାଣୁ ଟାଣୁ ପଡିଗଲା। ଚାଲ, ତୁମେ ମୋ କତରେ ଶୁଅ, ଚାଲ ଚାଲ, ମୋ କତରେ ଶୁଅ ଆଜି। ଚାଲ ଚାଲ, ମୋ କତରେ ଶୁଅ, ଶୋଇବ ମୋ କତରେ ଶୋଇବ ଆଜି। ଏ କହୁଛି ଏଇଠି ଫ୍ୟାନ୍ ଚାଲୁନି, ଫ୍ୟାନ୍ ଖରାପ ହେଇଯାଇଛି।
ତମେ କାହା କତିରେ ଶୋଇବ?
ତମେ କାହା କତରେ ଶୋଇବ? ହଁ, କାହା କତରେ ଶୋଇବ? ଜେଜେ କତରେ ଶୋଇବ?
ଧନ, ଏଇପଟି ପଳା, ସେଇପଟି ପଳା, ବାବା ନେଇପାରିବେ। କଣ କହୁଛି? କହୁଛି ସେପଟ ଫ୍ୟାନ୍ ଟା ଖରାପ ହେଇଯାଇଛି, ମୁଁ ଏଇଠି ଶୋଇବି।
ମାରିଦିଅ ଜେଜେ। ଭଲସେ, ଭଲସେ, ଭଲସେ। ଆଉ ନେଇଯା, ସେ ତମ କତିରେ ଶୋଇବା ଆଜି।
ହଉ ଖୁସିମା, ଆସ, ଆଜି ଆମ କତରେ ଶୋଇବ, ଆଜି ଆମ କତରେ। ଖୁସିମା ତମ ଜେଜେ କତରେ ଶୋଇବ ରାତିରେ। ଆଉ ତମେ ଆସିପାରିବେନି? ହଁ, ମୁଁ ଚାଲିଯିବି। ବାସନ ତେଲ ମାନେ ବାସନ ହଉଛି।
କେମିତି ବାସି ତେଲ? ବିଷ ତେଲ।
ବର୍ତ୍ତମାନ ସମସ୍ତଙ୍କ ଘଷା ଚାଲିଛି। ଆଉ ମାମୁନି ଆଉ ରୁନା ୱେଟ୍ କରିଛନ୍ତି କେତେବେଳେ ତାଙ୍କ ୱେଟିଂ ଅଛନ୍ତି, ତାଙ୍କ ନମ୍ବର କେତେବେଳେ ପଡ଼ିବ? ଆଜି ପଡ଼ିବନି ନମ୍ବର।